ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ଡିସେମ୍ବର ମାସରେ ଧନୁ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ସର୍ବପ୍ରଥମେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ ଏବଂ 16 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ, 3 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ, 5 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ। ଶନିଦେବ ମାସ ସାରା ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ଆମେ ତ ଗ୍ରହମାନଙ୍କର ସ୍ଥିତି ଜାଣିଲେ, ଧନୁ ରାଶିରେ କିଭଳି ଶୁଭ ଅଶୁଭ ଫଳ ପ୍ରାପ୍ତି ହେବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଏ ମାସରେ ଅନେକ ପରିବର୍ତ୍ତନର ଯୋଗ ରହିଛି। ଆପଣଙ୍କର ରାଶିର ଅଧିପତି ବୃହସ୍ପତି ଚତୁର୍ଥ ସ୍ଥାନରେ ମାର୍ଗୀ ଅବସ୍ଥାରେ ଚଳନ କରିବେ, ଯାହାଫଳରେ ପାରିବାରିକ ସୁଖ ବଢ଼ିବ, ଭୂମି ଜମି ଜମା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ, ଜମି କିଣାବିକା କରିବାର ସୁଯୋଗ ଆପଣ ପ୍ରାପ୍ତି କରିବେ। କୃଷି କର୍ମ ଇତ୍ୟାଦି କ୍ଷେତ୍ରରୁ ଲାଭ ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ସାଙ୍ଗସାଥୀଙ୍କର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଜନତାମାନଙ୍କର ସ୍ନେହ ଆଦରର ପାତ୍ର ମଧ୍ୟ ଆପଣ ହୋଇପାରନ୍ତି। ଏହା ସହିତ ନୂଆ ଗାଡ଼ି ମଧ୍ୟ କିଣାକିଣି କରିବାର ସୁଯୋଗ ଏହି ସମୟରେ ପ୍ରାପ୍ତି କରିବେ। ଏ ମାସରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବ। ପ୍ରାୟତଃ ଦାନ୍ତ ଜନିତ ସମସ୍ୟା କିଛି ଉପୁଜିପାରେ। ମାସର ପ୍ରଥମାର୍ଦ୍ଧରେ ପାଦ ଗୋଡ଼ରେ ଯନ୍ତ୍ରଣା ସମୟ ସମୟ ଆପଣ ଅନୁଭବ କରିପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ମୁଣ୍ଡଜନିତ ପୀଡ଼ାରେ ମଧ୍ୟ ଆପଣ ପୀଡ଼ିତ ହୋଇପାରନ୍ତି। ଅନ୍ୟଥା ପ୍ରାୟତଃ ରୋଗବାଗ କ୍ଷେତ୍ରରେ ପ୍ରାୟତଃ ମିଶ୍ରିତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ନୂତନ ଗର୍ଭଧାରଣ କରିବା ପାଇଁ ସମୟ ସେତେ ଅନୁକୂଳ ଆପଣଙ୍କ ପାଇଁ ରହିବ ନାହିଁ। ସନ୍ତାନ ସୁଖ ମିଶ୍ରିତ ରହିବ। ସନ୍ତାନମାନେ ତାଙ୍କ କ୍ୟାରିୟର କ୍ଷେତ୍ରରେ 16 ତାରିଖ ପରଠାରୁ ଅଧିକ ଉନ୍ନତି ପ୍ରଗତି କରିବାର ସମ୍ଭାବନା ରହିଛି। ଏହି ସମୟରେ ପ୍ରାୟତଃ ମାଆଙ୍କ ସ୍ୱାସ୍ଥ୍ୟରେ ଅନେକ ସୁଧାର ଆସିବ। ପିତାଙ୍କ ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହୁଥିବାରୁ ଆପଣ ଟିକେ ପ୍ରତ୍ୟେକ ଦିଗରେ ଯତ୍ନବାନ ହୋଇ ତାଙ୍କ ଦେହ ପାର ଯତ୍ନ ଅଧିକ ନିଅନ୍ତୁ। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। କାର୍ଯ୍ୟ ଦକ୍ଷତା ମଧ୍ୟ ଏହି ମାସରେ ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ବିଳମ୍ବରେ ପ୍ରତ୍ୟେକ କାର୍ଯ୍ୟ କ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ। ତେଣୁ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରିବାର ରହିଛି। ଆର୍ଥିକ ସ୍ଥିତି କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ମଙ୍ଗଳ ପ୍ରାୟତଃ ମାସ ସାରା ଆପଣଙ୍କର ଷଷ୍ଠ ସ୍ଥାନରେ ରହୁଥିବାରୁ ବିଶେଷ କରି ଋଣ ଇତ୍ୟାଦି କ୍ଷେତ୍ରରୁ ଆପଣଙ୍କୁ ମୁକ୍ତି କରାଇବ। କିନ୍ତୁ ବଡ଼ ଧରଣର ଋଣ ଏହି ସମୟରେ ଆପଣ ନିଅନ୍ତୁ ନାହିଁ, ଋଣ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କର କୋର୍ଟ ଇତ୍ୟାଦି କେସ୍ ଲାଗି ରହୁଛି, ତାହା ବିଳମ୍ବରେ ପ୍ରାୟତଃ ଫାଇନାଲ୍ ଆଡ଼କୁ ଯିବାର ସମ୍ଭାବନା ରହିଛି। ଏହି ସମୟରେ ପ୍ରାୟତଃ ଆପଣଙ୍କର ରୋଜଗାର ସାମାନ୍ୟତମ ବୃଦ୍ଧି ପାଇବ 5 ତାରିଖ ପରଠାରୁ। 5 ତାରିଖ ପୂର୍ବରୁ ଯେଉଁ ସମୟ ଗୁଡ଼ିକ ରହିବ, ବହୁତ ଦିଗରେ ଆପଣ ଲସେସ୍ ମଧ୍ୟ ଖାଇବାର ସମ୍ଭାବନା ରହିଛି। 5 ତାରିଖ ପରଠାରୁ ଆର୍ଥିକ କ୍ଷେତ୍ରରେ ଉନ୍ନତି ସହିତ କାରବାରରେ କିଛି ବୃଦ୍ଧି ପରିଲକ୍ଷିତ ହେବ। ସୁଖ ସାଧନ ବଢ଼ିବାର ସମ୍ଭାବନା ରହିଛି। ଶୁକ୍ର ଆପଣଙ୍କର ଆୟ ଭାବର ଗ୍ରହ ଆପଣଙ୍କ ରାଶିରେ ଚଳନ କରିବେ, ଯାହାଫଳରେ ବିଭିନ୍ନ କ୍ଷେତ୍ରରୁ ଶୁଭ ସମ୍ବାଦ ମଧ୍ୟ ପ୍ରାପ୍ତି କରିପାରନ୍ତି ଏବଂ ନିଜର ରୋଜଗାର ବଢ଼ାଇବା ପାଇଁ ଆପଣ ମଧ୍ୟ ପରିଶ୍ରମ ବିଭିନ୍ନ ଦିଗରେ କରିବେ। ବାହ୍ୟ ଶତ୍ରୁ କେହି ଆପଣଙ୍କ ପଛରେ ପଡ଼ିବାର ସମ୍ଭାବନା ରହୁଥିବାରୁ ସତର୍କ ରହି ପ୍ରତ୍ୟେକ କାର୍ଯ୍ୟ ଆପଣ ଏହି ସମୟରେ କରନ୍ତୁ। ଶନି ଆପଣଙ୍କର ଧନ ଭାବର ଗ୍ରହ ମାର୍ଗୀ ଅବସ୍ଥାରେ ଚଳନ କରୁଥିବାରୁ ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଯଥେଷ୍ଟ ପରିଶ୍ରମ କରିବେ ଏବଂ ସେ ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ଆଗାମୀ ଦିନରେ ପ୍ରାପ୍ତି ହେବ। ତେଣୁ ରୋଜଗାର ସାମାନ୍ୟ ବୃଦ୍ଧି ପାଇବ, ଖର୍ଚ୍ଚ ଉପରେ ଧୀରେ ଧୀରେ ନିୟନ୍ତ୍ରଣ ଆସିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ 15 ତାରିଖ ମଧ୍ୟରେ କିଛି ବଡ଼ ବଡ଼ ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ରହିଛି। ବିଶେଷ କରି କୌଣସି ଶୁଭ ମାଙ୍ଗଳିକ କର୍ମ, ବିବାହ, ଗୃହାରମ୍ଭ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ ଇତ୍ୟାଦି ଯେତେ ପ୍ରକାର ଶୁଭ କାର୍ଯ୍ୟ ରହିଛି, ସେଥିରେ କିଛି ଅନେକ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି କିମ୍ବା କୌଣସି ତୀର୍ଥସ୍ଥଳକୁ ଭ୍ରମଣ କରିବାର ସୁଯୋଗ ପ୍ରାପ୍ତି କରିବେ। ଉଚ୍ଚଶିକ୍ଷା ଯେଉଁମାନେ ଗ୍ରହଣ କରୁଛନ୍ତି, ସେମାନଙ୍କ ପିଛରେ ମଧ୍ୟ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ ବ୍ୟବସାୟ ବାଣିଜ୍ୟକୁ ନେଇ ବଡ଼ ଧରଣର ନିବେଶ ମଧ୍ୟ ଆପଣ କରିପାରନ୍ତି। ଏହି ସମୟରେ ପ୍ରାୟତଃ ଆପଣଙ୍କର କର୍ମାଧିପତି ଯିଏକି ବୁଧ ଦ୍ୱାଦଶ ସ୍ଥାନରେ ଏବଂ ଆପଣଙ୍କ ରାଶିରେ ଚଳନ କରୁଥିବାରୁ ମାସର ପ୍ରଥମାର୍ଦ୍ଧରେ ଆପଣ ଚାକିରି ଛାଡ଼ିପାରନ୍ତି କିମ୍ବା ଦୂର ସ୍ଥାନକୁ ଯାତ୍ରା କରି କୌଣସି ନୂତନ କର୍ମ ପାଇବା ପାଇଁ ଚେଷ୍ଟା ମଧ୍ୟ ଅଧିକ କରିବେ। ଯେଉଁମାନଙ୍କର ଟ୍ରାନ୍ସଫର ଇତ୍ୟାଦି ହେବାର ରହିଥିଲା, ସେମାନଙ୍କର ମଧ୍ୟ ଏହି ସମୟରେ ଟ୍ରାନ୍ସଫର ଇତ୍ୟାଦି କ୍ଷେତ୍ରରେ ଫାଇଲ ଗୁଡ଼ିକ ପ୍ରୋସେସ୍ ହେବାର ଅନେକ ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟରେ ଅନେକ ସଫଳତା ଆପଣ ପ୍ରାପ୍ତି କରିବେ। 5 ତାରିଖ ପରଠାରୁ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ। ନୂତନ କାରବାର ଆରମ୍ଭ କରିବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କର ଜୀବନସାଥୀଙ୍କୁ ନେଇ ବିଭିନ୍ନ କର୍ମଗୁଡ଼ିକ କରିପାରିବେ। ମାସର ଦ୍ୱିତୀୟାର୍ଦ୍ଧରେ ପାର୍ଟନରସିପ୍ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ଆପଣଙ୍କୁ ସଫଳତା ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ସରକାରୀ ବେସରକାରୀ କ୍ଷେତ୍ରରେ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବ। ଆପଣଙ୍କର ପରିଶ୍ରମ ଅଧିକ ରହିବ। ସରକାରୀ କ୍ଷେତ୍ରରେ ପ୍ରାୟତଃ ସୁଯୋଗର ହାର ଟିକେ କମି ରହୁଥିବାରୁ ଆପଣ ଅଧିକ ପରିଶ୍ରମ କରିବା ଆବଶ୍ୟକ। ମାସର ପ୍ରଥମାର୍ଦ୍ଧରେ ସରକାରୀ କ୍ଷେତ୍ରରେ କୌଣସି ଦଣ୍ଡ ପାଇବାର ସମ୍ଭାବନା ରହୁଥିବାରୁ ନିଜ ଉପରେ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ସେୟାର ମାର୍କେଟିଂ କ୍ଷେତ୍ରରେ ଆର୍ଥିକ ଉନ୍ନତି ପ୍ରାୟତଃ ଦ୍ୱିତୀୟାର୍ଦ୍ଧରେ ରହିବ। ମାସର ପ୍ରଥମାର୍ଦ୍ଧରେ ଦେଖି ଚାହିଁ ଅର୍ଥ ନିବେଶ କରିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ ସେ ବିଷୟରେ ଆଲୋଚନା କରିବା। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆପଣ ଅନ୍ୟମନସ୍କ ହେବେ। ଯେଉଁ ଅନୁସାରେ ପାଠରେ ଆପଣଙ୍କର ଭଲ ଫଳ ମିଳିବା କଥା, ସେ ଫଳ ପ୍ରାୟତଃ 15 ତାରିଖ ମଧ୍ୟରେ ଭଲ ଭାବରେ ମିଳିବ ନାହିଁ। ଆପଣ ବହୁତ ପରିଶ୍ରମର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଏହି ସମୟରେ ପ୍ରାୟତଃ ରବି ଆପଣଙ୍କର ଉଚ୍ଚଶିକ୍ଷାର ଗ୍ରହ ବ୍ୟୟ ସ୍ଥାନରେ ଚଳନ କରିବେ, ଯାହାଫଳରେ ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ ନାହିଁ। କିନ୍ତୁ 15-16 ତାରିଖ ପରଠାରୁ ବିଦ୍ୟା କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ପରୀକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତାର ହାର ଅଧିକ ରହିବ। ତେଣୁ ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ଖରାପ ରହୁଥିବାରୁ ଅଧିକ ପରିଶ୍ରମ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଜୀବନରେ ଅନେକ ସୁଧାର ଆସିବ। ଏହି ସମୟରେ ପ୍ରାୟତଃ ଜୀବନସାଥୀଙ୍କ ସହିତ ସ୍ନେହ ଆଦର ସମ୍ପର୍କ ବୃଦ୍ଧି ପାଇବାର ରହିଛି। ଯେଉଁ ସବୁ ବାଦ ବିବାଦ ଲାଗି ରହୁଥିଲା, ତାହା ଧୀରେ ଧୀରେ ମାସର ଦ୍ୱିତୀୟାର୍ଦ୍ଧରେ ସର୍ଟ ଆଉଟ୍ ହେବାର ସମ୍ଭାବନା ରହିଛି। ଜୀବନସାଥୀଙ୍କର ସହଯୋଗରେ ବିଭିନ୍ନ କର୍ମ ଗୁଡ଼ିକ ଆରମ୍ଭ କରନ୍ତୁ। ଯେହେତୁ ଶୁକ୍ର ଆପଣଙ୍କ ରାଶିରେ ଚଳନ କରୁଛି, ତେଣୁ ଦାମ୍ପତ୍ୟ ଜୀବନରେ ସୁଧାର ଆସିବ। ଦାମ୍ପତ୍ୟ ଜୀବନରେ ଯେଉଁ ସବୁ ମତଭେଦ ଲାଗି ରହୁଥିଲା, ତାହା ମଧ୍ୟ ଧୀରେ ଧୀରେ ଦୂରୀଭୂତ ହୋଇଯିବ। ଏ ମାସରେ ପ୍ରାୟତଃ ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। 5 ତାରିଖ ପରଠାରୁ ଶୁଭ ଯୋଗ ଗୁଡ଼ିକ ଭୋଗ ହେବ। ଏହି ସମୟରେ ଗୁରୁ ସୁଧି କି ରବି ସୁଧି ଆପଣଙ୍କ ରାଶିରେ ରହିବ ନାହିଁ। ନିହାତି ଆବଶ୍ୟକ ସ୍ଥଳେ ଚନ୍ଦ୍ର ସୁଧିରେ ଆପଣ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରିପାରିବେ। ଆପଣଙ୍କ ରାଶିରେ ପ୍ରାୟତଃ ବୈଶାଖ ମାସ ବା ଏପ୍ରିଲ ମାସ ଠାରୁ ଗୁରୁ ସୁଧି ରହିବ, ଯାହାଫଳରେ ବିବାହ ପ୍ରସ୍ତାବ ଫାଇନାଲ ହେବ ଏବଂ ବିବାହ କାର୍ଯ୍ୟ ଗୁଡ଼ିକ ଅନେକ ଦିଗରେ ସମ୍ପାଦିତ ହେବା ପାଇଁ ବହୁତ ଭଲ ଯୋଗ ରହିବ। ଲଭ୍ ଲାଇଫ୍କୁ ନେଇ ଆପଣ ଚିନ୍ତିତ ରହିବେ। ଲଭ୍ ଲାଇଫ୍ରେ ସଫଳତାର ହାର ଟିକେ କମି ରହିପାରେ, କିନ୍ତୁ 5 ତାରିଖ ପରେ ଯଦି କାହାକୁ ଆପଣ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ସେଥିରେ ହୁଏତ କିଛି ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି କରିବେ। ବାଦ ବିବାଦ ଠାରୁ ଦୂରେଇ ରହି ନିଜର ସମ୍ପର୍କକୁ ବୃଦ୍ଧି କରିବା ପାଇଁ ଏ ମାସରେ ଚେଷ୍ଟା କରନ୍ତୁ। ଏ ମାସରେ ପାରିବାରିକ ଜୀବନ ପ୍ରାୟତଃ ଭଲ ରହିବ। ମହିଳାମାନେ ଖୁସି ହେବେ। ଘର ପରିବାର ସହିତ ମିଶି ବିଭିନ୍ନ କାର୍ଯ୍ୟଗୁଡ଼ିକ କରିପାରିବେ। ବନ୍ଧୁଙ୍କର ସହଯୋଗ, ସପୋର୍ଟ ମଧ୍ୟ ଆପଣଙ୍କୁ ଏ ମାସରେ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବା ଆସନ୍ତୁ ଜାଣିବା। ଯେହେତୁ ରବି ଗ୍ରହଟି ଅଶୁଭରେ ରହୁଛନ୍ତି, ତେଣୁ ନିୟମିତ ଭାବେ ସୂର୍ଯ୍ୟ ଉପାସନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଏହା ସହିତ ଆପଣ ଶୁକ୍ଳ ପକ୍ଷର ରବିବାର ଦିନ ଗ୍ରହ ବିପ୍ରଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ ଗହମ, ଗୁଡ଼ ଇତ୍ୟାଦି ଦାନ ଦେଇଦିଅନ୍ତୁ। ରବିବାର ଦିନ, ପ୍ରତ୍ୟେକ ଶନିବାର ଦିନ ଆପଣଙ୍କର ସକ୍ଷମ ଅନୁଯାୟୀ କୌଣସି ଗରିବ ଲୋକକୁ ଟିକେ ଖାଇବାକୁ ଦିଅନ୍ତୁ ଏବଂ କିଛି କଳା ଦ୍ରବ୍ୟ ଦାନ ଦେଇଦିଅନ୍ତୁ। ଷଣ୍ଢକୁ ବିରି ଖାଇବାକୁ ଦିଅନ୍ତୁ ପ୍ରତ୍ୟେକ ଶନିବାର ଦିନ। ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ, ଆପଣଙ୍କ ଜୀବନରେ ମଧ୍ୟ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏ ତ ଥିଲା ଧନୁରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।